ହିଜାବର ଯେଉଁ ଦେଶକୁ ଭାଙ୍ଗିବା ପ୍ରପୋଗାଣ୍ଡା ଆଜି ମୁଁ ଏକ୍ସପୋଜ କରିବି ପ୍ରୁଫ୍ ସହିତ। ଆଉ ଏମାନଙ୍କର ଏଜେଣ୍ଡା ଚାଲେ କେମିତି ଦେଶକୁ ଭାଙ୍ଗିବା। ସୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ମୁସ୍କାନ ଝିଅ ଆସେ ଗୁର୍ଖା ପିନ୍ଧିକି ଆଉ ପାର୍କିଂ ଜାଗାରେ ନିଜର ସ୍କୁଟି ପାର୍କ କରେ ଆଉ ସାମ୍ନାରେ ଚାଲି ଚାଲି ଆସେ। ସାମ୍ନାରେ ଚାଲି ଚାଲି ଆସିଲା ବେଳକୁ ଏ ଯେଉଁ କ୍ୟାମେରାମ୍ୟାନ୍ ଭିଡ଼ିଓ ସୁଟ୍ କରୁଥାଏ, ସେ ଖାଲି ସେ ଝିଅ ଉପରେ ଫୋକସ୍ କରୁଥାଏ। ଷ୍ଟାର୍ଟିଂରୁ ପିଲାମାନେ ଜୟ ଶ୍ରୀରାମ ନାରା ଲଗେଇ ଆସିଲା ବେଳକୁ ସେ ଝିଅ ବି ଆଲ୍ଲାହୁ ଅକବର ନାରା ଲଗେଇଥାଏ। ଏବେ ମୁଁ ବୁଝିପାରୁନାହିଁ, ଏ ଯେଉଁ ଫୋନରେ କ୍ୟାମେରାମ୍ୟାନ୍ ଭିଡ଼ିଓ ସୁଟ୍ କରୁଛି, ସେ ଖାଲି ସେ ଝିଅ ଉପରେ ଫୋକସ୍ କାହିଁକି କରୁଥାଏ ଆଉ ଏ ଝିଅ ଧୀରେ ଧୀରେ କ୍ୟାମେରାମ୍ୟାନ୍ ଆଡ଼କୁ ହିଁ କାହିଁକି ଆସୁଥାଏ? ସେ ଆଉ କୁଆଡ଼େ କାହିଁକି ଯାଉନଥାଏ? ଏ ଝିଅ କଣ୍ଟିନ୍ୟୁ କ୍ୟାମେରାମ୍ୟାନ୍ ଆଡ଼କୁ ହିଁ ଆସୁଥାଏ। ଏ ଯେଉଁ କ୍ୟାମେରାମ୍ୟାନ୍ ହିରୋଇନକୁ ଷ୍ଟାର୍ଟିଂରୁ ହିଁ ଫୋକସ୍ କରୁଛି ସେରନି ଭଳିଆ ଦେଖେଇବା ପାଇଁ। ମୋତେ ଲାଗୁଛି ଏ ପୁରା କଣ୍ଟ୍ରୋଭର୍ସି ସ୍କ୍ରିପ୍ଟ ଥିଲା। ଏସବୁ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋପାଗାଣ୍ଡା, କେମିତି ପିଏଫଆଇ ଆଉ ସିଏଫଆଇ ମିଶିଛନ୍ତି। ପିଏଫଆଇ ବହୁତ ଗୁଡ଼ିଏ ଅପରାଧିକ ଧାରାରେ ପିଏଫଆଇର ଟିମ୍ ମେମ୍ବର ଧରା ପଡ଼ିଛନ୍ତି। ଆତଙ୍କବାଦୀ ହମଲା ହଉ ବା ଆଇଏସ୍ଆଇଏସ୍ ସହିତ ମିଶିକି ଦେଶକୁ ଭାଙ୍ଗିବା। ଆପଣ ଦେଖୁଥିବେ କୋଉ ଭଳିଆ ରାଜନୈତିକ ପାର୍ଟି ଏ ଝିଅକୁ କିଏ ଲ୍ୟାପଟପ୍ ଦଉଛି ତ କିଏ 5 ଲକ୍ଷର ଚେକ୍ ଦଉଛି ନିଜର ପବ୍ଲିସିଟି ପାଇଁ। ଆଉ ଏ ଯୋଉ ହିଜାବ ପ୍ରୋପାଗାଣ୍ଡା, ପିଏଫଆଇ ର ହାତ ଥାଏ। ବୁଝେଇ ଦଉଛି ପିଏଫଆଇ କ'ଣ। ପିଏଫଆଇ ର ଫୁଲ ଫର୍ମ ହଉଛି ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ। ଆଉ ଆର କାମ ହେଲା ମୁସଲିମ ଲୋକଙ୍କୁ ଭଡ଼କେଇବା ଆଉ ଦେଶ ପ୍ରତି ନଫରତ ଫେଲେଇବା।
ଆଉ ଯୋଉ ଏ ଝିଅମାନେ ହିଜାବ ଏଜେଣ୍ଡାରେ ଅଛନ୍ତି, ଏମାନେ ଆ ସହିତ ଯୋଡ଼ି ରହିଛନ୍ତି ଆଉ ଏମାନଙ୍କୁ ଇଣ୍ଟରନ୍ୟାସନାଲ ଫଣ୍ଡିଂ ମିଳିଥାଏ। ଇଣ୍ଟରନ୍ୟାସନାଲ ମନି ଲଣ୍ଡରିଂରେ ବି ଏମାନେ ଧରା ପଡ଼ିଛନ୍ତି। ଆଉ ଇଣ୍ଟରନ୍ୟାସନାଲ ହିଜାବ ଡେ କେବେ ଥିଲା ଜାଣିଛନ୍ତି? ଫେବୃଆରୀ 1। ଆଗରୁ ହିଁ ଆର ମୁଦ୍ଦା ରଖାଯାଇଥିଲା। ତାପରେ ପୁରା ଦେଶରେ ଷ୍ଟାର୍ଟିଂ କରାଗଲା ଏ ଡ୍ରାମା। ସବୁଠୁ ବଡ଼ କଥା ହେଲା, ନିଜର ଦେଶକୁ ପ୍ୟାର କର ଷ୍ଟୁଡେଣ୍ଟ ମାନେ। କିଛି ଦେଶଦ୍ରୋହୀ ଅଛନ୍ତି ଯିଏକି ଆପଣମାନଙ୍କର ମାଇଣ୍ଡ ୱାଶ କରୁଛନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ସ୍କୁଲର ଫର୍ମାଟ ହିସାବରେ ଚାଲିବାକୁ ଦିଅ। କିଛି ଦେଶଦ୍ରୋହୀ ଅଛନ୍ତି ଯିଏକି ଦେଶକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଜୟ ହିନ୍ଦ, ଜୟ ଭାରତ।